ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଛି। ମୋତେ ମେସେଜ୍ ଆସିଥିଲା ଯେ ଦିଦି, ଆପଣ ଯେଉଁ ପୂର୍ବ ଭିଡ଼ିଓରେ ପକେଇଛନ୍ତି vitamin E capsule, aloe vera gel, ପାରାସୁଟ୍ର ନଡ଼ିଆ ତେଲକୁ ଆମେ କେମିତି ମସାଜ କରେଇବା, ତ ମୁଁ ଆଜି ଆପଣଙ୍କୁ ପ୍ରୋସେସ୍ କହିଦେଉଛି। ଆପଣ ଟିକେ ଧ୍ୟାନ ଦେଇକି ଦେଖିବେ ଆଉ ସେହି ତରିକା ସେ ଆପଣ ୟୁଜ୍ କରିବା ପାଇଁ ଚେଷ୍ଟା କରିବେ। ପ୍ରଥମେ ମୁଁ, ଶୀତ ଦିନ ତ ମୋତେ ଧୋଇବା ପାଇଁ ଟିକେ କଷ୍ଟ ଲାଗୁଛି, ତେଣୁ ମୁଁ ଟୋନର୍ ନେଇଛି। ଟୋନର୍ର ଫେସ୍କୁ ମୁଁ ପୋଛି ନେଲି ପ୍ରଥମେ। ଭଲ ଭାବରେ ପୋଛି ନେବେ, ଯେମିତି ଫେସ୍ରେ କୌଣସି ଡଷ୍ଟ ନ ରହିବ। ସବୁବେଳେ ମନେ ରଖିଥିବେ, ଫେସ୍ କ୍ଲିନ୍ କରାଇବେ ମାନେ ନେକ୍ ବି କ୍ଲିନ୍ କରାଇବେ, ନିହାତି ଜରୁରୀ। ନହେଲେ ଫେସ୍ ଗ୍ଲୋ ଦେଖାଉଥିବ, ବେକ ବ୍ଲାକ୍ ଦେଖ। ଦେଖନ୍ତୁ, ମୋ ସ୍କିନ୍ରେ ଦେଖିପାରୁଥିବେ ବହୁତ ସାରା ଡଷ୍ଟ ରହୁଛି, ଯେଉଁଟାକି ଆମକୁ ଜଣା ପଡ଼ୁନଥିଲା। ସବୁବେଳେ ଟୋନର୍ ୟୁଜ୍ କରିବେ। ଯେତେ ଟୋନର୍ ୟୁଜ୍ କରିବେ, ସେତେ ଫେସ୍ ଆପଣଙ୍କର ହାଇଡ୍ରେଟ୍ ହେଇକି ରହିବ। ଦେଖନ୍ତୁ, ମୁଁ ଭଲସେ ମୋ ଫେସ୍କୁ ମୁଁ କ୍ଲିନ୍ କରି ନେଇଛି। ତାପରେ ମୁଁ ଆପଣଙ୍କୁ କହିଥିଲି ପାରାସୁଟ୍ରେ ନଡ଼ିଆ ତେଲ ନେବା ପାଇଁ। ମୁଁ ଆଜି ଆପଣଙ୍କୁ କେବଳ ମସାଜ କେମିତି କରନ୍ତି ସେଇଟା ଦେଖେଇବି, ତେଣୁ ମୁଁ ଆପଣଙ୍କୁ ତରିକା ବତଉନି, ମୁଁ ମୋ ହାତରେ ହିଁ ନେଇକି ଦେଖାଉଛି ଆପଣଙ୍କୁ। ଆଜି ଘରେ ଯେମିତି ମୁଁ କରେ ସେଇରକମ ହିଁ ଦେଖାଉଛି। ଆଲୋଭେରା ଜେଲ୍ ନେଲି, ଭିଟାମିନ୍ ଇ କ୍ୟାପସୁଲ୍ ନେଲି। ଆଜି କଇଁଚି ଦେଖାଉନି। ମୋର 3 ଡ୍ରପ୍ ହେଇଗଲେ ମୋ ପାଇଁ, ମୋ ଫେସ୍ ପାଇଁ ଯଥେଷ୍ଟ, କାରଣ ମୋର ବହୁତ ଡ୍ରାଏ ସ୍କିନ୍। ତାକୁ ମୁଁ ମିକ୍ସ କରିନେଲି। ସବୁବେଳେ କହିଛି, ଯାହା ଫେସ୍ରେ ଆପ୍ଲାଏ କରିବ ତାହା ବି ବେକରେ ଆପ୍ଲାଏ କରିବ। ଚେଷ୍ଟା କରିବେ ସବୁ ଯାହା ବି ୟୁଜ୍ କରିବେ, ଏଇ ଦୁଇଟା ଆଙ୍ଗୁଳି ନିହାତି ଜରୁରୀ। ପ୍ରଥମେ ତାପରେ ନୋଜ୍ ମସାଜ ଆସିଲା। ତାପରେ ଫୋରହେଡ଼୍ ମସାଜ। ଯଦି କି ଏମିତି କରିପାରିବ କରିପାରିବ, ଯଦି ନ କରିପାରିବ ରାଉଣ୍ଡ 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 କରିବ। ଗୋଟେ ଜିରୋ, ପ୍ରତ୍ୟେକ ଏଥିରେ ଜିରୋ ଲେଖିବେ। ଯେମିତି ଜିରୋ ଆମେ ଲେଖନ୍ତି, ସେମିତି ଜିରୋ ପ୍ରୋସେସ୍ରେ ମସାଜ କରିବେ। ମୋ ହାତ ବିନ୍ଧୁଛି। ଯେତେବେଳେ ଗାଲ କରିବେ, ସବୁବେଳେ clockwise, anti clockwise, clockwise। ଯଦି ଏମିତି ଥରେ କରିବେ ରାଉଣ୍ଡ ରାଉଣ୍ଡ ରାଉଣ୍ଡ, ପୁଣି ଉଲ୍ଟା round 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 round, ଉଲ୍ଟା ରାଉଣ୍ଡ ରାଉଣ୍ଡ ରାଉଣ୍ଡ। ଏପଟ ଗାଲ କରିସାରିଲେ ସିଧା ଏପଟକୁ ଡେଇଁବେ ନାହିଁ, ହେଲା। ଏପଟକୁ ଆସିବା ପାଇଁ ହେଲେ ତରିକା ଏଇରକମ ରଖିବେ। ଗୋଟେ ହାତ ଏପଟ ଗାଲରେ ରଖି ସାରିଲା ପରେ ସେପଟ ହାତ ଉଠେଇବେ। Clockwise, anti clockwise, clockwise, anti clockwise।
ତାପରେ ଅପର ଲିପ୍ସ, ଚିନ୍। I ମସାଜକୁ ବେସିକାଲି ଧ୍ୟାନ ଦିଅନ୍ତୁ। I massage ନିହାତି ଜରୁରୀ। ଷ୍ଟାର୍ଟିଂ ଏଇଠୁ କରିବେ, ନେଲେ ଏଇ ଜାଗାର ପଏଣ୍ଟ ଦେବେ। ପୁଣି ରାଉଣ୍ଡ ରାଉଣ୍ଡ କରାଇବେ, କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍। ଯେ ମସାଜ କରିଲା ମାନେ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ସବୁଥିରେ ରଖିବେ। Point, point, point. ଫୋରହେଡ଼କୁ ଯିବା। ଏଇ ଜାଗାର ଧରିବେ, ମୋ ଆଖି ପଡ଼ୁଛି, ଲଙ୍କା ଖାଇ ଦେଇଛି। ଆଇବ୍ରୋ ଧରିବେ, ଆଇବ୍ରୋ ଧରିକି ଏଇ ଏରିଆର ପୁଣି ଏପଟେ କ୍ରସ୍ କରିବେ। ଏଟାକୁ ସାଙ୍ଗେ ସାଙ୍ଗେ ଛାଡ଼ିବେନି। ଏଠିକି ଆସି ସାରିଲା ପରେ ପଏଣ୍ଟ, ତାପରେ 8 ମସାଜ, ଗୋଟେ 8 ଲେଖିବେ ଇଂଲିଶରେ 8। କଣ୍ଟିନ୍ୟୁ କରିବେ 7ରୁ 8 ଥର। ତାପରେ ପୁଣି ଚିକ୍କି ପଳେଇ ଆସିବେ। ଜଣ ଜଣଙ୍କର ଏଇ ଲାଇନ୍ଟା ପୁରା ଏମିତି ପଡ଼ିଥିବ। ତାର ପ୍ରୋସେସ୍ ସେମିତି କରିପାରିବେ, ନହେଲେ ଏମିତି କରିପାରିବେ। ଏମିତି କରିପାରିବେ, ଏମିତି। ଯେଉଁମାନଙ୍କର 30 ଏବଭ୍ ହେଇଗଲାଣି, ସେମାନେ ଏଇରକମ ଚିକ୍ ମସାଜ କରେଇବ। ଆଉ ଯେଉଁମାନଙ୍କର ଏଜ୍ ଅଣ୍ଡର 30, ସେମାନେ କେବଳ ଏମିତି କଲେ ବି ଚଳିବ। ଏ ଜାଗାକୁ ଦେଖନ୍ତୁ, ହାତ ଏମିତି ଆଣିକି ତାପରେ ହୋଲ୍ ଫେସ୍। ଏମିତି ଏମିତି କେବେ କରିବେ ନାହିଁ ନେକ୍ ମସାଜ, ଉଲ୍ଟାରେ କରିବେ। ଲଙ୍କା ହାତ ମାରିଦେଇଛି, ମୋ ଆଖିରେ ପାଣି ବୋହିଲାଣି।
ନେକ୍ ମସାଜ ଯେତେବେଳେ କରିବେ, ଏଇ ଚାରିଟା ଆଙ୍ଗୁଳି ଏମିତି କରିବେ। ପଏଣ୍ଟ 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 ଏଇଥିରେ ଦେବେ। ଏମିତି ଆଣିଲେ ପଏଣ୍ଟ ପଏଣ୍ଟ ଜଲ ଇଏ ଲାଇନ୍ ପାଇଁ, ଫାଇନ୍ ଲାଇନ୍ ପାଇଁ।
ବ୍ଲାକ୍।
ତ ନିଜେ ଯେତେବେଳେ କରିବେ, ବୁଢ଼ା ଆଙ୍ଗୁଳି ଦେବାକୁ ଆମକୁ ପ୍ରୋବ୍ଲେମ୍ ହେବ, ତ ଦୁଇଟା ମଝି ଆଙ୍ଗୁଳିରେ ପଏଣ୍ଟ ଦେବେ। ଏଇ ଦୁଇଟା ଜାଗାରେ ପ୍ରେସର୍ ଦେବେ। ଦେଖିକି ଘଷିବୁନି ଯେତେବେଳେ ଦେଖିକି ଭିଡ଼ିଓ। ଦେଖନ୍ତୁ, ମୋର ବହୁତ ଡ୍ରାଏ ସ୍କିନ୍ ପାଇଁ ଯେତିକି ଅଏଲ୍ ମୁଁ ୟୁଜ୍ କରେଇଥିଲି, ମୋ ପୁଅ ଘରେ ଆସିଲେ ଟିକେ ବ୍ରେକ୍ ପରେ। ଦେଖନ୍ତୁ, ମୁଁ ଯେତିକି ବି ଲଗେଇଥିଲି ସବୁ ପେନିଟ୍ରେଟ୍ ହେଇଯାଇଛି ସେଇଥିରେ ସେ। ଏବେ ଡନ୍। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। Bye bye.